18 ବର୍ଷ, ୱାନ୍ ମ୍ୟାନ, ଅସୁମାରି ସ୍ୱପ୍ନ, ଜୋସ୍, ବିଶ୍ୱାସ, ଲୁହ ଆଉ ଟ୍ରଫି ଜିତିବାର ଭୋକ। ଫାଇନାଲି ବିରାଟ କୋହଲି ଆଇପିଏଲ୍ ଟ୍ରଫି ଜିତିଲେ। ଶେଷ ଓଭରରେ ଶଶାଙ୍କ ପିଟୁଥିଲେ, କୋହଲି କାନ୍ଦୁଥିଲେ। ଆଖି ହଳକରେ ସେ ଲୁହ ଥିଲା ବିଜୟର। ସେ ଲୁହ ବୟାନ କରୁଥିଲା ଏ ବିଜୟ ତାଙ୍କ ପାଇଁ କେତେ ବଡ଼ ଉପଲବ୍ଧି। ଆଇପିଏଲ୍ ଚାମ୍ପିଅନ ହେବା ପରେ ଗ୍ରାଉଣ୍ଡରେ ମୁଣ୍ଡ ବାଡେଇ ଭୋ ଭୋ ହୋଇ କାନ୍ଦିଥିଲେ ବିରାଟ କୋହଲି। ପତ୍ନୀ ଅନୁଷ୍କାଙ୍କୁ ଆଲିଙ୍ଗନ କରି ବି କାନ୍ଦିଥିଲେ। ବର୍ଷ ବର୍ଷର ପରିଶ୍ରମ, ଅପେକ୍ଷାର ପରିଣାମ ଓ ସ୍ୱପ୍ନ ଯାହା ରାତିରେ ଶୁଆଇ ଦିଏ ନାହିଁ, ତାହା ଯେବେ ସତ ହୁଏ, ଜଣେ କାନ୍ଦିବନି ବା କେମିତି? ମ୍ୟାଚ୍ ଶେଷ ହେବା ପରେ କୋହଲି କହିଥିଲେ, ଛୋଟ ପିଲା ପରି ଶୋଇବି। ବିରାଟ କୋହଲି ଏକ ନାଁ ନୁହେଁ, ସେ ଫାୟାର, ଯାହା ପ୍ରତିଟି ହୃଦୟରେ ଜଳିଥାଏ। ଯିଏକି ସମାଲୋଚନାକୁ ଶକ୍ତି କରିଦିଅନ୍ତି, ପରାସ୍ତକୁ ବି ହରାନ୍ତି। ଆଇପିଏଲ୍ ଇତିହାସରେ ସର୍ବାଧିକ ଚୌକା ମାରିବାରେ ବିରାଟ କୋହଲି ରେକର୍ଡ କରିଛନ୍ତି। 18 ବର୍ଷ ଆଇପିଏଲ୍ କ୍ୟାରିୟରରେ କୋହଲି ମୋଟ 771ଟି ଚୌକା ମାରିଛନ୍ତି। ଆଇପିଏଲ୍ରେ ସର୍ବାଧିକ ରନ୍ ଓ ସର୍ବାଧିକ ଶତକ ରେକର୍ଡ ବି କୋହଲିଙ୍କ ନାମରେ ଅଛି। କୋହଲି 267ଟି ମ୍ୟାଚ୍ ଖେଳି ମୋଟ 8661 ରନ୍ କରିଛନ୍ତି। ଆଇପିଏଲ୍ ଆରମ୍ଭରୁ ବେଙ୍ଗାଲୁରୁ ଦଳରେ ରହିଛନ୍ତି କୋହଲି, ହେଲେ ଚାମ୍ପିଅନ ହୋଇପାରିନଥିଲେ, ଯାହା ତାଙ୍କର ବଡ଼ ଅଫସୋସ ଥିଲା। ଦୀର୍ଘ ବର୍ଷ ଧରି ସେ ଦଳର ନେତୃତ୍ୱ ନେଇଛନ୍ତି। ଦଳ ଫାଇନାଲ ବି ଖେଳିଛି, କିନ୍ତୁ ଚାମ୍ପିଅନ ହୋଇପାରିନଥିଲା। ଆଜି ହୁଏତ ବିରାଟଙ୍କ ମୁଣ୍ଡରେ ଅଧିନାୟକର ମୁକୁଟ ନାହିଁ, କିନ୍ତୁ ସେ ଚାମ୍ପିଅନ, ମୁକୁଟ ବିହୀନ ଚାମ୍ପିଅନ। ଦଳ ବିଜୟର ଅତି ନିକଟତର ହେବା ପରେ ଭେଟରାନ କୋହଲିଙ୍କ ଆଖିରେ ଲୁହ ଜକେଇ ଆସିଥିଲା। ପଞ୍ଜାବ ବିପକ୍ଷରେ ଆଇପିଏଲ୍ ଜିତିବା ପରେ ସେ ନିଜର ଭାବପ୍ରବଣତାକୁ ଲୁଚାଇ ପାରିନଥିଲେ। Bureau report, Prameya.com।